ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ତାଙ୍କ ସହିତ ଝାରସୁଗୁଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରାଜ୍ୟ ସମ୍ପାଦକ ପୂର୍ଣ୍ଣିମା କେରକେଟା, ସାଂସଦ ସୁରେଶ ପୂଜାରୀ ଓ ରାଜ୍ୟ ସମ୍ପାଦକ ସରୋଜ କର ଉପସ୍ଥିତ ଥିଲେ। ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ ଠାରେ ଥିବା ବିଜେପି କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଗଲା ଓ ତାପରେ ବାଇକ୍ ରାଲି କରି ଝାରସୁଗୁଡ଼ା ସହରରେ ବିଟିଏମ୍ ବିଜେପି କାର୍ଯ୍ୟାଳୟରୁ ଏକ ବଡ଼ ଧରଣର ବାଇକ୍ ରାଲି ବାହାରି କିଷାନ ଛକ ଦେଇ ଝାରସୁଗୁଡ଼ା ସହର ପରିକ୍ରମା କରି ଜିଲ୍ଲା ନୂତନ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଗଲା ଏବଂ ତାପରେ ନୂତନ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରାଗଲା। ଏହି ସମ୍ବର୍ଦ୍ଧନା ସଭାର ସଭାପତିତ୍ୱ ନୂତନ ଭାବେ ମନୋନୀତ ଜିଲ୍ଲା ସଭାପତି ସୁନୀଲ ପଣ୍ଡା କରିଥିଲେ। ଝାରସୁଗୁଡ଼ା ବିଜେପି ସଂଗଠନ କିପରି ଆହୁରି ମଜବୁତ ହେବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ କିପରି ଭଲ ପ୍ରଦର୍ଶନ ହେବ, ସେ ଉପରେ ବେଶ ଚର୍ଚ୍ଚା ହେଲା। ଏହି ସଭାରେ ଝାରସୁଗୁଡ଼ା ଜିଲ୍ଲାର ତିନୋଟି ବ୍ଲକ ଏବଂ ଝାରସୁଗୁଡ଼ା ପୌରାଞ୍ଚଳର ହଜାର ହଜାର ସଂଖ୍ୟାରୁ ଅଧିକ ଲୋକେ ବିଜେଡି ଓ କଂଗ୍ରେସ ଛାଡ଼ି ଆଜି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ।
ଇଏ ଆମ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମ ସାଙ୍ଗଠନିକ ଅନ୍ୟାନ୍ୟ ବିଷୟରେ ହେବ। ଏ ଯେଉଁ ଦୁର୍ନୀତି ଭ୍ରଷ୍ଟ ଶାସନ ଚାଲିଛି, ଏ ଶାସନକୁ ଓଡ଼ିଶାରୁ ବିଦାୟ ଦେବାକୁ ପଡ଼ିବ ଏବଂ ବିଜେପିକୁ ଲୋକମାନେ ସମସ୍ତେ ଏ ଦାୟିତ୍ୱ ଯେଉଁ ଦେବେ, ତା ପାଇଁ ସମସ୍ତେ ଆମ କାର୍ଯ୍ୟକର୍ତ୍ତା ଏଥିରେ ଲାଗିବେ। ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ସରକାରକୁ ଏଠି ସମାପ୍ତି କରାଯିବ, ରାଜନୈତିକ ବ୍ୟବସ୍ଥା ଆରମ୍ଭ କରାଯିବ, ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ କରାଯିବ। ଏ ଅଗଣତାନ୍ତ୍ରିକ ଆଉ ଗୋଟେ ଏଭଳି ଅଦୃଶ୍ୟମାନ ସରକାର ଚାଲିବ ନାହିଁ। ସେ ପାଇଁ ଆମ ଲୋକ ଏଠି ସଂକଳ୍ପ ନେବେ ଝାରସୁଗୁଡ଼ାରେ। ନିଶ୍ଚୟ ଆମେ ଜିତିବୁ। ଆମେ ବରଗଡ଼ରେ ଏମ୍ପି ଜିତିବୁ, 7ରୁ 7 ବିଧାୟକ ଜିତିବୁ, ଓଡ଼ିଶାରେ ସରକାର କରିବୁ ଏବଂ ଏଥର ଲୋକ ପରିବର୍ତ୍ତନ କରିବେ। ଲୋକ ଦାୟିତ୍ୱ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ହେବ। ଆମର ପାର୍ଲାମେଣ୍ଟ ପାର୍ଟି ଅଛି, ନିଷ୍ପତ୍ତି କରିବ। ଯିଏ କେନ୍ଦ୍ରରେ ଆମର ବସିଛନ୍ତି ଅନୁଭବୀ ନେତା, ସେମାନେ ନିଷ୍ପତ୍ତି କରିବେ। ଯିଏ ଜିତିବ ତାକୁ ଅଗ୍ରାଧିକାର ଦିଆଯିବ। ଆଉ ଗୋଟେ ଶାସକ ଦଳ ଅଛି କି ଦେଶର? ଶାସନ ଓଡ଼ିଶାରେ ଅଛି କି? ଆଉ କିଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ଏଲ୍ଏଙ୍କୁ ଦେଖୁଛନ୍ତି କି? ଆଉ ଶାସନ ନାହିଁ। ଏ ଗୋଟେ ଇଣ୍ଟରିମ୍ ବ୍ୟବସ୍ଥା। ଯେତେବେଳେ ମୋତେ ଲାଗୁଛି 99 ମସିହାରେ ବୋଧେ ଗିରିଧାରୀ କ'ଣ ମୁଖ୍ୟମନ୍ତ୍ରୀ ବେଳେ ଯେଉଁ ସ୍ଥିତି ଓଡ଼ିଶାରେ ହେଇଥିଲା, ସେ ଅବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ପାଇଁ ଝଗଡ଼ା ଚାଲିଥିଲା, ଲଢ଼େଇ ଚାଲିଥିଲା ଏବଂ ଶାସନ ବ୍ୟବସ୍ଥା କିଛି ନଥିଲା ଓଡ଼ିଶାରେ, ଯେଉଁ ସମୟରେ 2000 ପରିବର୍ତ୍ତନ ହେଲା। ଇଏ ଗୋଟେ 25 ବର୍ଷ ପରେ ସେମିତି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଶାସନରେ ଯିଏ ଥାଆନ୍ତି, ଉପନିର୍ବାଚନରେ ଲୋକଙ୍କ କାମଦାମ କରିବା, କହିବା, ଉପନିର୍ବାଚନ ନର୍ମାଲି ଶାସକ ଦଳ ସପକ୍ଷରେ ଯାଇଥାଏ। ଇଏ ହେଉଛି ସାଧାରଣ ନିର୍ବାଚନ। ଇତିହାସରେ ଯେତେବେଳେ ବିଜୁବାବୁ ସବୁ ଉପନିର୍ବାଚନ ଜିତିଥିଲେ, ସରକାର କରିପାରିଲେ। ଜାନକୀ ବାବୁ ସବୁ ଉପନିର୍ବାଚନ ଜିତିଥିଲେ, ସରକାର କରିପାରିଲେନି। ଉପନିର୍ବାଚନ ଜିତିଲେ ସରକାର ଆସେନି, ସରକାର ତାପରେ ଅଲଗା ଦଳର ଆସେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।